ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଆମେ ଦେଖିବା ଚତୁର୍ଥ ଶ୍ରେଣୀର ଫୋର୍ଥ କ୍ଲାସ୍ର ଆମର ଦେଖିବା ସାଇନ୍ସର ହେଲା, ସାଇନ୍ସର ଏକ୍ସପର୍ଟ ହୋମୱାର୍କ ହେଲା, ସମର ଭ୍ୟାକେସନ୍ ହୋମୱାର୍କ ଦେଖିବା। ବିଜ୍ଞାନର ପ୍ରଥମେ ଦେଖିବା। ବିଭିନ୍ନ ପ୍ରକାର ଔଷଧୀୟ ପତ୍ର ଗୁଡ଼ିକୁ ସଂଗ୍ରହ କରି ନିଜ ଖାତାରେ ଲଗାଅ ଓ ପତ୍ର ନାଁ ଲେଖିବାକୁ କହିଛି। ତ ଦେଖ କେମିତି କରିବ ଏଇଟା। ତ ପ୍ରଥମେ ତମେ 1 ନମ୍ବରର ଦେଖ, ବିଭିନ୍ନ ପ୍ରକାର ଔଷଧୀୟ ପତ୍ର ନାଁ ଲେଖିବ, ପତ୍ର ଗୁଡ଼ିକୁ ସଂଗ୍ରହ କରିକି ଖାତାରେ ଲଗାଇବାକୁ କହିଛି। ତ ସେମିତି ତୁଳସୀ ପତ୍ର, ନିମ୍ବ ପତ୍ର ହେଲା, ପୁଦିନା ପତ୍ର, ଦେନ୍ ଗୁଆ ପତ୍ର ହେଲା, ଆଲୋଭେରା ପତ୍ର, ଦେନ୍ କଡ଼ି ପତ୍ର ବା ଆମର ଯେଉଁଟାକି ଭୃସଙ୍ଗ ପତ୍ର ଯେଉଁଟା ହେଲା, ଭୃସଙ୍ଗ ପତ୍ର ହେଲା, ଠିକ୍ ଅଛି। ନେକ୍ସଟ ବ୍ରାହ୍ମୀ ପତ୍ର ହେଲା, ତାପରେ ପାନପତ୍ର, ତାପରେ ରହିବ ତମର ଲେମ୍ବୁ ପତ୍ର ଆଉ ଅଦା ଗଛର ପତ୍ର, ଏଇଭଳିଆ ରହିବ ହେଲା। ଏସବୁ ଜାଗା ତୁମେ ଲେଖିଦେଲ। ତାପରେ ସେ କହିଛି ପତ୍ର ଗୁଡ଼ିକୁ ଲଗେଇବାକୁ ହେଲା। ଦେଖ କେଉଁ ପତ୍ର କେଉଁଟା ଦେଖିବା, ବର୍ତ୍ତମାନ ଚିହ୍ନିବା। ଏଇଟା ହେଲା ତମର ପୁଦିନା ପତ୍ର, ଦେଖିପାରୁଛ ହେଲା। ତାପରେ ଏଇଟା ନିମ୍ବ ପତ୍ର ହେଲା। ନେକ୍ସଟ ଦେଖ, ଏଇଟା ତୁଳସୀ, ଏଇଟା ପୁଦିନା ପତ୍ର ହେଲା, ଏଇଟା ତୁଳସୀ ହେଲା। ପ୍ରଥମେ ଯଦି ଦେଖିବା ଏଇଟା ତୁଳସୀ, ଏଇଟା ପୁଦିନା ହେଲା। ଦେନ୍ ଏଇଟା ଗୁଆ ପତ୍ର ହେଲା, ଗୁଆ ଗଛର। ଦେନ୍ ଆଲୋଭେରା ଏଇଟା ହେଲା। ନେକ୍ସଟ ଦେଖ, ଏଇଟା ନିମ୍ବ ପତ୍ର, ଏଇଟା ଭୃସଙ୍ଗ ପତ୍ର ହେଲା। ଦେନ୍ ଏଇଟା ହେଲା ଆମର ବ୍ରାହ୍ମୀ ପତ୍ର ହେଲା। ତାପରେ ଏଇଟା ପାନ ପତ୍ର ହେଲା। ନେକ୍ସଟ ଏଇଟା ହେଲା ଆମର ଅମର ବହି ପତ୍ର ହେଲା। ନେକ୍ସଟ ଏଇଟା ହେଲା ଆମର ଅଦା ପତ୍ର ହେଲା, ବୁଝିପାରୁଛ? ନେକ୍ସଟ ଯିବା। ତାପରେ ତୁମକୁ ଦେଇଛି 2 ନମ୍ବର ହେଲା, ଜଳକୁ ଆମେ କେଉଁ କେଉଁ କାମରେ ବ୍ୟବହାର କରୁ ତାହାର ଏକ ତାଲିକା କରିବାକୁ କହିଛି। ତ ଜଳକୁ ଆମେ କେଉଁଠି କେଉଁଠି ବ୍ୟବହାର କରୁଛେ ବର୍ତ୍ତମାନ ଆମେ ଜାଣିବା। ଏଇଟା ତାର ଉତ୍ତର କରିବ, ଜଳର ବ୍ୟବହାର ତାଲିକା ହେଲା। ଆମେ ପିଇବା ପାଣି ରୂପରେ ବ୍ୟବହାର କରୁଛନ୍ତି, ତାପରେ ରୋଷେଇ କାର୍ଯ୍ୟରେ ରାନ୍ଧିବା ପାଇଁ ବ୍ୟବହାର କରୁଛନ୍ତି, ଦେନ୍ ଆମେ ଗାଧୋଇବା ସମୟରେ ଗାଧୋଇବା ପାଇଁ ବ୍ୟବହାର କରୁଛନ୍ତି, ବସ୍ତ୍ର ଧୋଇବା ବା ଲୁଗାପଟା ସଫା କରିବା ପାଇଁ ବ୍ୟବହାର କରୁଛନ୍ତି। ସେମିତି ନେକ୍ସଟ ଲେଖିବ ହେଲା, ଲୁଗା ସଫା ଲେଖିଲ। ତାପରେ ଲେଖିବ ପନିପରିବା ହେଲା, ପନିପରିବା ଧୋଇବାରେ ବ୍ୟବହାର କରୁଛନ୍ତି ହେଲା। ତାପରେ ନେକ୍ସଟ ଲେଖିବ ଘର ସଫା ପାଇଁ ବ୍ୟବହାର କରୁଛନ୍ତି, ଦେନ୍ ଗଛକୁ ପାଣି ଦେଉଛନ୍ତି ହେଲା। ତାପରେ ଚାଷ କାମ ପାଇଁ ବ୍ୟବହାର କରୁଛନ୍ତି, ସେମିତି ପଶୁ ପକ୍ଷୀଙ୍କ ପାଇଁ ମଧ୍ୟ ବ୍ୟବହାର କରୁଛନ୍ତି ଗାଧୋଇବା ପାଇଁ। ତାପରେ ଅଗ୍ନି ନିର୍ବାପଣ ପାଇଁ, ମାନେ ନିଆଁ ଲିଭେଇବା ପାଇଁ ମଧ୍ୟ ଆମେ ପାଣିକୁ ବ୍ୟବହାର କରୁଛନ୍ତି। ଆଉ ବିଭିନ୍ନ କ୍ଷେତ୍ରରେ ମଧ୍ୟ ବ୍ୟବହାର ଆମେ ଆହୁରି କରୁଛନ୍ତି ହେଲା। ଆହୁରି ତୁମେ ମଧ୍ୟ ଲେଖିପାରିବ। ନେକ୍ସଟ ଯିବା। ନେକ୍ସଟ ପ୍ରଶ୍ନ ତୁମର ରହିବ, ତୁମ ପରିବେଶରେ ଦେଖୁଥିବା ବିଭିନ୍ନ ଗଛର ନାମ ଗୁଡ଼ିକୁ ଆମେ ଖାତାରେ ଲେଖିବାକୁ କହିଛି ହେଲା। ପରିବେଶରେ ଦେଖୁଥିବା ଗଛ ଗୁଡ଼ିକୁ ଦେଖିବା ବର୍ତ୍ତମାନ। ତ ଏଠି ପରିବେଶରେ ଆମେ ଦେଖାଯାଉଥିବା ଗଛ ଗୁଡ଼ିକର ସବୁ ନାମ ଲେଖିବା। ଆମ୍ବ ଗଛ ଦେଖିଥିବ, ଦେନ୍ ନଡ଼ିଆ ଗଛ, ତାପରେ କଦଳୀ ହେଲା, ଦେନ୍ ନିମ୍ବ ପତ୍ର ଗଛ ହେଲା, ତାପରେ ବଟ ଗଛ ଦେଖିଥିବ, ଦେନ୍ ପିପଳି ଗଛ, ପିପଳି ମାନେ ଆମର ଏଇଟା ବର ଗଛ ହେଲା, ବର ଗଛ ହେଲା। ତାପରେ ରହିବ ପଣସ ଗଛ ଦେଖିଥିବ ହେଲା। ନେକ୍ସଟ ହେଲା ଆଉ କ'ଣ ଗଛ ଅଛି? ଦେନ୍ ଆମର ଲେଖିବ ସପୁରୀ ଗଛ। ନେକ୍ସଟ ତମେ ଲେଖିବ ତାଳ ଗଛ, ଗୋଲାପ ଗଛ, ତୁଳସୀ ଗଛ, ବିଭିନ୍ନ ପ୍ରକାର ଆହୁରି ଗଛ ଅଛି ଯେଉଁଟାକି ତମେ ମଧ୍ୟ ଲେଖିପାରିବ ହେଲା। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ମାତ୍ରାରେ ଲାଇକ୍ କର, ସେୟାର କର, ଯାହାଫଳରେ ମୁଁ ଟିକେ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଦେବି। ରହୁଛି, ଜୟ ଜଗନ୍ନାଥ।